ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଦକ୍ଷାରାଧ୍ୟାକୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମକର ସଂକ୍ରାନ୍ତି ଏକ ବଡ଼ ଧାର୍ମିକ ପର୍ବ ଅଟେ। ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ହେବା ପରେ ଏହି ପର୍ବଟିକୁ ପାଳନ କରାଯାଏ। ତ ସାଙ୍ଗମାନେ, ମୁଁ ନା ଆଜି ମକର ସଂକ୍ରାନ୍ତି ପାଇଁ କିଛି କହିବାକୁ ଚାହୁଁଛି। ଆଉ ତା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର ବି କରିବେ। ତ ଆସନ୍ତୁ ଆରମ୍ଭ କରିବା। ମକର ସଂକ୍ରାନ୍ତି ଆମ ଭାରତ ବର୍ଷରେ ଆମ ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବଟି ପ୍ରତିବର୍ଷ ମାଘ ମାସର କୃଷ୍ଣ ପକ୍ଷ ପ୍ରତିପଦା ତିଥିରେ ପାଳନ କରାଯାଏ। ଏହି ପର୍ବଟିକୁ ପ୍ରତିବର୍ଷ 14 ଜାନୁଆରୀରେ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ପର୍ବରେ ଲୋକମାନେ ଘରେ ପୂଜା ସାରି ଖେଚୁଡ଼ି ଖାଆନ୍ତି ଓ ଖେଚୁଡ଼ି ରାଶି ଦାନ କରନ୍ତି ବା କିଛି କିଛି ଜାଗାରେ ମଧ୍ୟ ଲୋକମାନେ ରାଶି ଲଗାଇ ଗାଧାନ୍ତି। ଏହି ପର୍ବକୁ ଉତ୍ତର ଭାରତରେ ଲୋହଡ଼ି, ଦକ୍ଷିଣ ଭାରତରେ ପୋଙ୍ଗଲ, ପୂର୍ବ ଭାରତରେ ମକର ସଂକ୍ରାନ୍ତି ଓ ପଶ୍ଚିମ ଭାରତରେ ଗୁଡ଼ି ପାଡ଼ୁଆ ରୂପେ ପାଳନ କରାଯାଏ। ଏହି ଦିନ ଗୁଡ଼ି ଉଡ଼େଇବାର ମଧ୍ୟ ପରମ୍ପରା ଥାଏ ଓ କିଛି କିଛି ଜାଗାରେ ଲୋକମାନେ ବହୁତ ଖୁସି ଓ ଆନନ୍ଦରେ ଗୁଡ଼ି ଉଡ଼ାଇଥାନ୍ତି ଓ ଗୁଡ଼ି ଉଡ଼ାଇବାର ମଧ୍ୟ ପ୍ରତିଯୋଗିତା ବି ରଖିଥାନ୍ତି। ଏହି ମକର ସଂକ୍ରାନ୍ତିରେ ଲୋକମାନେ ନଦୀରେ ବୁଡ଼ ପକାଇଥାନ୍ତି, ମାନେ ଗାଧୋଇଥାନ୍ତି। ଏହାକୁ ବହୁତ ପବିତ୍ର ମାନାଯାଏ। ଏହି ଦିନ ବିଭିନ୍ନ ବଡ଼ ବଡ଼ ନଦୀ କୂଳରେ ମେଳାର ଆୟୋଜନ କରାଯାଏ ଓ ଦୂର ଦୂରାନ୍ତରୁ ବହୁତ ସାଧୁସନ୍ଥ ଓ ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ। ଆଉ ଏହାକୁ ମାଘ ମେଳା ମଧ୍ୟ କୁହାଯାଏ। ଏହି ଦିନ ଆମ ଦେଶର ଚାରୋଟି ପବିତ୍ର ସ୍ଥାନରେ କୁମ୍ଭ ମେଳାର ଆୟୋଜନ କରାଯାଏ, ଯେପରିକି ମଧ୍ୟପ୍ରଦେଶର ଉଜ୍ଜୈନର ସିପ୍ରା ନଦୀ କୂଳେ, ମହାରାଷ୍ଟ୍ରର ନାସିକର ଗୋଦାବରୀ କୂଳେ, ଉତ୍ତରାଖଣ୍ଡର ହରିଦ୍ୱାର ଗଙ୍ଗା ନଦୀ କୂଳେ ଓ ଉତ୍ତରପ୍ରଦେଶର ଗଙ୍ଗା, ୟମୁନା ଓ ସରସ୍ୱତୀ ତିନି ନଦୀର ସଙ୍ଗମ ସ୍ଥଳ ପ୍ରୟାଗରାଜଠାରେ ଆୟୋଜନ କରାଯାଏ। ମକର ସଂକ୍ରାନ୍ତି ମୁଖ୍ୟତଃ ଖୁସିର ଓ ଆନନ୍ଦର ଏକ ପର୍ବ ଅଟେ। ହ୍ୟାପି ମକର ସଂକ୍ରାନ୍ତି।